ହିନ୍ଦୋଳରେ 5ଟି ସଚିବ ଭି.କେ ପାଣ୍ଡିଆନ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗୁରିଲୁ ବହୁପୁର ପଡ଼ିଆରେ 12 ତାରିଖ ବୁଧବାର 5ଟି ସଚିବ ଭି.କେ ପାଣ୍ଡିଆନ ପହଞ୍ଚି ସାଧାରଣ ଲୋକଙ୍କ ସହିତ ମିଶିବା ସହିତ ଅଭିଯୋଗ ଶୁଣିଛନ୍ତି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ 5ଟି ସଚିବ କହିଥିଲେ, ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ ଅନେକ ଖର୍ଚ୍ଚାନ୍ତ ହେଉଥିବାରୁ ଆପଣମାନଙ୍କ ଅଭିଯୋଗ ଗ୍ରହଣ କରିବା ପାଇଁ କହିଥିଲେ। ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ପାଖକୁ ପଠାଇଛନ୍ତି ଓ ଆପଣମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ। ଚାଷୀ ଓ ଚାଷ ସମ୍ବନ୍ଧୀୟ ଅଭିଯୋଗ ଥିଲେ ତାହାକୁ ତୁରନ୍ତ ସମାଧାନ କରାଯିବ। ଆଉ 7 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ବନ୍ଧୀୟ ଅଭିଯୋଗ ସମାଧାନ କରାଯିବ ଓ ସମସ୍ତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ। ସରକାରଙ୍କ କାମ ନିଜର ଭାବେ କରିବା ଦରକାର ଏବଂ କାମରେ ସ୍ୱଚ୍ଛତା ରହିଲେ ଆପଣମାନେ ଆଗେଇବା ସହିତ ଓଡ଼ିଶା ଆଗେଇ ପାରିବ ବୋଲି ଉପସ୍ଥିତ ଥିବା ଜନସାଧାରଣଙ୍କୁ କହିଥିଲେ ଏବଂ ଦିଆଯାଇଥିବା ପ୍ରକଳ୍ପଗୁଡ଼ିକ ତୁରନ୍ତ ଚୂଡ଼ାନ୍ତ ରୂପରେଖ ଦେଇ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସବୁ ଅଭିଯୋଗର ସମାଧାନ ହେଲା ନା ନାହିଁ ସେନେଇ ମୋ ସରକାର କାର୍ଯ୍ୟକ୍ରମରେ ସମସ୍ତ ଉପଭୋକ୍ତାଙ୍କୁ ଫୋନ ମାଧ୍ୟମରେ ପଚରାଯିବ ବୋଲି ସୂଚନା ଦେଇଥିଲେ। ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ସାରା ଓଡ଼ିଶାରେ ମହିଳାଙ୍କୁ 11,000 କୋଟି ଟଙ୍କା ବିନା ସୁଧରେ ଋଣ ଦିଆଯାଇଛି। ମାତ୍ର ଢେଙ୍କାନାଳ ଜିଲ୍ଲାର ମାମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ଋଣ ନେଇଛନ୍ତି, ଆଉ 2 ଲକ୍ଷ ଟଙ୍କାର ମାମାନେ ଋଣ ନେଇପାରିବେ ବୋଲି କହିଥିଲେ। ଏହାଛଡ଼ା ଜିଲ୍ଲାର ସମସ୍ତ କଲେଜଗୁଡ଼ିକ 5ଟି ଦ୍ୱାରା ରୂପାନ୍ତରୀକରଣ କରାଯିବା ସହିତ ଛାତ୍ରଛାତ୍ରୀମାନେ କିପରି ଭଲରେ ପାଠ ପଢ଼ିପାରିବେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିବା ବେଳେ ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଖଣ୍ଡର ସବୁ ଅଞ୍ଚଳରୁ ପ୍ରାୟ 30,000 ଉର୍ଦ୍ଧ୍ୱ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, କଳାକାର, ଚାଷୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ପ୍ରତି ଜନସାଧାରଣଙ୍କ ଅଖଣ୍ଡ ବିଶ୍ୱାସ, ଅତୁଟ ଭରସା ଥିବା ପ୍ରମାଣିତ କରିଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।